ବ୍ଲଗ୍ସ। ଏଇ ଭାଇଙ୍କର ଆମର ଦୋକାନ, ମୋଜା ଦୋକାନ। ମୁଁ ଯେଉଁ ଦୋକାନ ମୋଜା ପାଇଁ ଆସିଥିଲି, ସେଇଟା ହେଉଛି ଏ ଦୋକାନ। ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ପଛରେ ମୋ ପ୍ରଭୁ, ଜୟ ଭୋଲେନାଥ। ଏଇଟା ହେଉଛି ଓଭର ବ୍ରିଜ୍, ପୁରା ଆମର କଟକ ଲିଙ୍କ ରୋଡ଼ ଭଳିଆ ଦେଖାହେଉଛି। ତ ହାଏ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଭିଡ଼ିଓ ଯିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ସେଠୁ ଫଲୋ କରିପାରିବେ। ଆକ୍ଚୁଆଲି ମୁଁ ଏବେ ଶୋଇକି ଉଠିଲି, ଟାଇମ୍ ଏବେ ହେଇଛି 4:30। ତ ମୁଁ ଏବେ ଟିକେ ମାର୍କେଟକୁ ବାହାରିଛି ଯିବା ପାଇଁ। ମାର୍କେଟକୁ କାହିଁକି ବାହାରିଛି ଯିବା ପାଇଁ? କାରଣ ମୋର ଗୋଟେ ମୋଜା କିଣିବାର ଅଛି। ଖାଲି ଗୋଡ଼ରେ ବୁଟ୍ଟା ସେମିତି ପିନ୍ଧି ପଳାଉଥିଲି, ତ ମୋଜାଟା କିଣିବା ପାଇଁ ଯିବି। ବର୍ତ୍ତମାନ ବାହାରିଲିଣି ଯିବା ପାଇଁ, ଚାଲନ୍ତୁ ଯିବା। ତ ମୁଁ ଆମ ପଛପଟ ସର୍ଟ ବାଟ ଦେଇ ମୁଁ ଏବେ ରୋଡ଼ ଉପରକୁ ଆସି ସାରିଲିଣି। ଆଉ ଅଳ୍ପ ବାଟ ପହଞ୍ଚିଲି। ତ ଆଉ ରୋଡ଼ରେ ପହଞ୍ଚି ମୁଁ ଗୋଟେ ଖତରନାକ ଜିନିଷ ଦେଖୁଛି। ଦେଖିପାରୁଥିବେ କେଉଁ ଭଳିଆ ଜିନିଷ ସେ କେମିତି ହେଉଛି। ତ ମୁଁ ଏବେ ରୋଡ଼ ଉପରେ ସେମିତି ଚାଲିଛି ଏକା ଏକା, ସାଙ୍ଗରେ କେହି ନାହାନ୍ତି। ମୁଁ ସାଙ୍ଗରେ କାହାକୁ ଡାକୁନି, କିଏ କାଳେ ଆସିବନି, କ'ଣ କହିବ, କ'ଣ ଦରକାର କାହାକୁ ଡାକିବା। ତ ଆଜି ଖିଆ ହେଇଥିଲା ଆଇଁଷ। ଆଇଁଷ କ'ଣ ନା ମାଛ ତରକାରୀ, ରୋହି ମାଛ ବଡ଼ଟା ଆସିଥିଲା। ଏଠି କେହି କାଟିକି ମାଛ ଫାଛ ଦେଉନାହାନ୍ତି, ଏଠି ଗୋଟିକିଆ ଦେଇ ଦେଉଛନ୍ତି, ତାକୁ ଘରେ ଆଣି କାଟିବା ପାଇଁ ପଡ଼ୁଛି। ଯେତେବେଳେ ଚିକେନ୍ ବି ଆମେ ଆଣୁ, ସେଇଆ ଗୋଟା କୁକୁଡ଼ା ଆସେ, ଏଠି ଆମର ଆଣି ରୁମ୍ରେ ତାକୁ କାଟୁ। ତ ଆମର ରୁମ୍ରେ କାଟିବା ପିଲା ଅଛନ୍ତି, ଆଣିକି ଆମେ କାଟିଦେଉ ରୁମ୍ରେ। ମୁଁ ଏବେ NH ଉପରକୁ ପଳେଇ ଆସିଲିଣି, ଯାଉଛି ମାର୍କେଟ। ପ୍ରାୟ 1 କିଲୋମିଟର ଭଳିଆ ବାଟ ହେବ, ଟିକେ ଦୂର ହେବ। ଆଉ ପାଖରେ ଏଠି ମାର୍କେଟ ଅଛି, କିନ୍ତୁ ଏଠି ମିଳିବନି, ଦୂର ଯିବା ପାଇଁ ପଡ଼ିବ, ତ ବହୁତ ଦୂର। ଦେଖିପାରୁଥିବେ ପାର୍କଟା ଆମର ପଛପଟେ। ଯାଇଥିଲି ପୂର୍ବ ଭିଡ଼ିଓରେ, ପୂର୍ବ ଭିଡ଼ିଓ ନୁହଁ, ତା ପୂର୍ବ ଭିଡ଼ିଓରେ ବୋଧେ। ଆଇଲା ତା ଭିତରେ ଟିକେ ପଶିଯିବା। ଆଉ ଗୋଟେ ଶିବ ମନ୍ଦିର ଅଛି। ଆଉ ସୋମବାର ସିନା ଛୁଟି ହେଲେ କିଏ ଯିବ, ସୋମବାର ତ ଛୁଟି ନାହିଁ, ଆଉ କ'ଣ କରିବା। ଦେଖନ୍ତୁ, ଆଗରେ ଗୋଟେ ଏଠି ବୋଧେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି, ଆମ୍ବୁଲାନ୍ସ ଥୁଆ ହେଇଛି, ସେପଟେ ଗୋଟେ ହାଇୱେ ବି ଥୁଆ ହେଇଛି। ଆସିଗଲି ଏବେ ସେଇ ରେନଲ୍ଟ ନିଶାନ କମ୍ପାନୀ ପାଖକୁ। କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ଯାହା ଲାଗୁଛି, କନଫର୍ମ ତ ନୁହଁ। ବହୁତ ବଡ଼ କମ୍ପାନୀ। ଭାବୁଛି ଏଇ କମ୍ପାନୀରେ ପଶିଯିବି ଆମ କମ୍ପାନୀ ଛାଡ଼ିକି। ଭାଇ, କ'ଣ କହିବ, ଅଲଗା ପ୍ରକାର ଆକ୍ସିଡେଣ୍ଟ। ଏ ଲୋକଙ୍କୁ ହସ୍ପିଟାଲ ନେଇଗଲେଣି। ବହୁତ ଦୁଃଖ ଲାଗୁଛି, ଯେଉଁଭଳି ଆକ୍ସିଡେଣ୍ଟ ହେଇଥିଲା, ବହୁତ ଦୁଃଖ ଲାଗୁଛି। ତ କାହିଁ ଲୋକମାନଙ୍କୁ ଯେତେ କହିଲେ ବି ସେମାନେ ସୁଧୁରୁନାହାନ୍ତି। ଗାଡ଼ି ଟିକେ ସ୍ଲୋ ଚଲେଇବେ, ଟିକେ ଯେତେବେଳେ ରାସ୍ତା ପାରି ହେଉଛନ୍ତି, ଟିକେ ଏପଟ ସେପଟ ଦେଖି, ଏପଟ ସେପଟ ଟିକେ ଦେଖିକି ପାରି ହେବେ। ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ, ମୁଁ ଯେତେବେଳେ ରାସ୍ତା ପାରି ହେଉଛି, ଏପଟେ କିଛି ଗାଡ଼ି ନଥିବ କି ଏପଟେ ବି କିଛି ଗାଡ଼ି ନଥିବ, ପୁରା ଫାଙ୍କା ହେଲା ପରେ ଯାଇ ମୁଁ ପାରି ହେଉଛି। ଯେତେବେଳେ ଗାଡ଼ି ଆସୁଥିବ, ତା ଆଗରେ ଦୌଡ଼ିକି ପଳେଇବା, ମୁଁ ସେମିତି କେବେ ପାରି ହୁଏନି। ସବୁ ଯାହା କରୁଛନ୍ତି କରନ୍ତୁ, କରିବା ପାଇଁ ମନା ନୁହଁ, ଟିକେ ଦେଖି ଚାହିଁ କରନ୍ତୁ। ଏମିତି କିଛି କରନ୍ତୁନି କି ପସ୍ତେଇବା ପାଇଁ ପଡ଼ିବ ପଛରେ। ଯାହା ହଉ, ସେ ଲୋକଙ୍କୁ ହସ୍ପିଟାଲ ନେଇଗଲେଣି। ଠାକୁରଙ୍କ ଦୟା ସବୁ, ଆଉ ଏବେ ଆଉ କିଛି କରିହେବନି। ଏତେ ଜୋର ଗାଡ଼ି ଚଲେଇବେ କାହିଁ? ନ ଦେଖିକି ରାସ୍ତା ଏପଟ ସେପଟ ନ ଦେଖିକି କାହିଁକି କ୍ରସ୍ ହେବେ? କ'ଣ କରିବ ଆଉ, ଯେତେ ବୁଝେଇଲେ ସେ କଥା କିଏ ଶୁଣୁଛି? ଏପଟେ ପଶିଲା, ଏପଟେ ବାହାରିଗଲା, ଆଉ ସେସବୁରେ କିଛି ଧ୍ୟାନ ନାହିଁ। ଆଉ ଏଇଟା ବି ସତ ଯେ, କାରଣ ମୁଁ ବି ଶୁଣିଛି କି ବେଳ ଆସିଲେ ଯେଉଁଟା ହବାର ଥିବ ସେଇଟାକୁ କେହି ଅଟକେଇ ପାରିବେନି। ଆମେ ଚାଲୁଛେ, ବସୁଛେ, ଖେଳୁଛେ, ବୁଲୁଛେ, କିଛି ନାହିଁ, କେତେବେଳେ କ'ଣ ହେବ ସେଇଟା କେହି ଜାଣିନାହାନ୍ତି। ତା ମାନେ ଏଇଟା ନୁହଁ କି ଆମେ ଜାଣି ଶୁଣି ଭୁଲ କରିବା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ମୋଜା ପାଇଁ ଆସିଥିଲି, ସେ ଆକ୍ସିଡେଣ୍ଟ ଦେଖିଲା ପରେ ମୋ ଛାତି ଖାଲି ଥରୁଛି, କୁହନ୍ତୁନି ଆଉ ସେ କଥା। ତ ଫାଇନାଲି ମୁଁ ଆସି ମାର୍କେଟରେ ପହଞ୍ଚି ଗଲିଣି। ମୋଜା ଦୋକାନଟା ଆମର ସେପଟେ ଅଛି। ଥରେ ମୁଁ ଆସିଥିଲି ମାର୍କେଟ କେବଳ ମାଛ ପାଇଁ, ସେପଟେ ମାଛ ମିଳିଲାନି ବୋଲି ଏପଟକୁ ଆସିଥିଲି ଜଣେ ଭାଇଙ୍କ ସାଙ୍ଗରେ। ତ ଆଜି ସେକେଣ୍ଡ ଟାଇମ୍ ପାଇଁ ଆସୁଛି। ଆଉ ପାଖ ମାର୍କେଟରେ ତ ବହୁତ ବୁଲାବୁଲି କରୁଥିଲି, ତ ଏଇଟା ହେଉଛି ବଡ଼ ମାର୍କେଟ। ତ ମୋଜାଟା ଆମର ସେପଟେ ମିଳିବ, ଏଠି ମିଳିବନି। ଚାଲନ୍ତୁ ଯିବା, ଦେଖିବା। ବହୁତ ପ୍ୟାଣ୍ଟ ସାର୍ଟ ଦୋକାନ, ଚପଲ ଦୋକାନ। ମୋ ପ୍ରଭୁ! ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ପଛରେ ମୋ ପ୍ରଭୁ, ଜୟ ଭୋଲେନାଥ। ଚାଲନ୍ତୁ ଆଗକୁ ଯିବା। ଏଇଠି ଗୋଟେ ପାଖରେ ଗୋଟେ ଦୋକାନ ଥିଲା, ଏଇଠି ମିଳିବା କଥା, ସେ ଦୋକାନଟା କାହିଁ ନାହିଁ। ନହେଲେ ଆଗରେ ଦେଖିବା ଚାଲନ୍ତୁ, ଥିବ ନିଶ୍ଚିନ୍ତ ଯାହା ବି ହେଲେ। ଦୋକାନ ଫୋକାନ ଏପଟେ ବହୁତ ଅଧିକ ଅଛି, କମ୍ ନୁହଁ। ଏଇଟା ହେଉଛି ଓଭର ବ୍ରିଜ୍, ପୁରା ଆମର କଟକ ଲିଙ୍କ ରୋଡ଼ ଭଳିଆ ଦେଖାହେଉଛି। ମୁଁ ଖୋଜୁଛି ମୋଜା ଦୋକାନ, ସେ ଉଠା ଦୋକାନଟା ଏଇଠି ପଡ଼େ, ମିଳୁନି, କୁଆଡ଼େ ପଳେଇଛି ବୋଧେ ସେ ଆଜି, କ'ଣ କେଜାଣି। ଏବେ ଆଇଲା, ଏବେ ଆଇଲା। ଦେଖନ୍ତୁ ମୋଜା ଦୋକାନ, ଏଇଠୁ ନବା। ବଡ଼ ଦୋକାନଟା ତଥାପି। ଉଠା ଦୋକାନ ନୁହଁ, ତା ଯେଉଁ ଟେବୁଲ ଫେବୁଲ ଆଣିକି ସେ ଆଗରେ ଏଇଠି ମୋଜର ରଖିଛି ତ ମୁଁ ଭାବିଲି କାଳେ ଉଠା ଦୋକାନ ହେଇଥିବ। ମୁଁ ସେଟା ରାତିରେ ଭଲ ଲାଗି ଦେଖିନି, ଦୋକାନଟା ବନ୍ଦ ଥିଲା ସେଇଥିପାଇଁ। अच्छा है ना? सब 100 रुपया। 100 रुपया में कितना?
तीन।
ତ 100 ଟଙ୍କାରେ ତିନିଟା ମୋଜା ନେଇକି ମୁଁ କରିବି କ'ଣ?
क्या है वो?
मेरे को एक ही चाहिए था।
नहीं, वो क्या है?
ବ୍ଲଗ ସେ। ଏଇ ଭାଇଙ୍କର ଆମର ଦୋକାନ, ମୋଜା ଦୋକାନ। नहीं, ये नहीं चाहिए, ये वाला चाहिए। ये वाला अच्छा है लगता है।
तीन जोड़ा है।
ମୁଁ ଯେଉଁ ଦୋକାନରୁ ମୋଜା ପାଇଁ ଆସିଥିଲି, ସେଇଟା ହେଉଛି ଏ ଦୋକାନ। ପଛରେ ମାଲିକ ବସିଛନ୍ତି। आप कौन है? मतलब उनका बेटा?
हाँ।
ତ ଇଏ ହେଉଛନ୍ତି ତାଙ୍କ ପୁଅ। ଦୋକାନଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖାଉଛି।
भाई, पूरा आदमी डाल दिया, यूट्यूब में आ जाएगा। कपड़ा भला अच्छे।
कपड़ा भला अच्छे।
आइए आइए।
हम उड़ीसा से हैं।
हाँ।
आप कौन, आप कहाँ से हैं? अच्छा, ठीक है। हम उड़ीसा से हैं, बैंगलोर में काम करने आए हैं।
हाँ।
तो फिर क्या क्या ज़रूरत पड़ेगा तो हम इधर ही आएंगे, ठीक है?
बस ठीक है।
ठीक है। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ କିଏ ତ ଗୋଟେ ଖୁସିରେ ଡାକିଲା କି ଭାଇ ଆସନ୍ତୁ, ଆମ ଭିଡ଼ିଓ, ଆମ ଦୋକାନ ଟିକେ ଭିଡ଼ିଓ ସୁଟିଂ କରନ୍ତୁ, ପୁରା ଭିଡ଼ିଓ, ପୁରା ଦୋକାନ ଭିଡ଼ିଓ ସୁଟିଂ କରନ୍ତୁ, ଆମ ମାଲିକ ସହ ଟିକେ ଭିଡ଼ିଓ କରନ୍ତୁ। ଯାହା ହଉ, ବହୁତ ଖୁସି ଲାଗିଲା। ମୁଁ ଏବେ ମାର୍କେଟରୁ ଆସିଗଲି ମୋଜା ନେଇକି। ତ ଚାଲନ୍ତୁ, ଆମର ଯିବା ଏବେ ରୁମ୍କୁ। ପୁଣି ବାଟରେ ଗଲାବେଳେ ଆଉ କିଛି କଥା ଆମର ହେଇ ହେଇ ଯିବା। ତ ଚାଲନ୍ତୁ। ଆପଣମାନେ ଦେଖିଲେ ତ, ମୁଁ ଯେଉଁ ଦୋକାନରୁ ମୋଜାଟା ଆଣିଲି, ତ ତା ଆଗରେ ଆଉ ଗୋଟେ ମାଛ ଦୋକାନ ଅଛି। ପୂର୍ବଥର ରାତି 10ଟାରେ ମୁଁ ସେଠି ମାଛ ପାଇଁ ଆସିଥିଲି, ଗୋଟେ ଭାଇଙ୍କର ଆଉ ମୋର, ଆଉ ମାଛ ମିଳିଲା ବି, ଅଲୱେଜ୍ ଆଭେଲେବୁଲ୍। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆକ୍ଚୁଆଲି ମୁଁ ଏବେ ଜେଲ୍ ଭିତରେ ପଶିଯାଇଛି, ଆପଣମାନେ ଜାଣିପାରିବେନି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଇ ଜେଲ୍ରେ। ତ ସେଇଟା ଭିଡ଼ିଓ ତ ଆଉ କରିହେବନି, କେବଳ ଛୁଟି ଦିନମାନଙ୍କରେ ହିଁ ଭିଡ଼ିଓ କରିବି। ଆଉ ଗୋଟେ ଗୋଟେ କେମିତି ଯେତେବେଳେ ଡ୍ୟୁଟି ଯାଉଥିବି, ସେତେବେଳେ ଭିଡ଼ିଓ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଆକ୍ଚୁଆଲି ଫାଇନାଲି ମୁଁ ଅଲରେଡ଼ି ଜେଲ୍ରେ ପଶିଯାଇଛି, ତଥାପି ଟ୍ରାଏ କରୁଛି। ତାହେଲେ ଠିକ୍ ଅଛି, ଭିଡ଼ିଓ ଏଇଠି ରଖିବା। ମୁଁ ଅଲରେଡ଼ି ଏନ୍ଏଚ୍ରୁ ତଳକୁ ଯିବାକୁ ବାହାରିଲେଣି, ମାନେ ଆମ ରୁମ୍ ଆଡ଼କୁ। ତ ଯେତିକି ବି ହେଲା, ଯାହା ହଉ, ଆଜି ଗୋଟେ ଭଲ ଭିଡ଼ିଓଟେ ହେଇଗଲା, ଖୁସି ଲାଗିଲା। ତ ସବୁ କଥା ଆମର ଠିକ୍ଠାକ୍ ହେଲା। ତ ମୁଁ ଜାଣିପାରିଲିନି ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନକୁ ଦବାଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।